ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲିର ଘଟଣା ନେଇକି ବହୁତ ମନରେ କଷ୍ଟ ଅଛି, କାରଣ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଯେଉଁ ମ୍ୟାଚ୍ ଥିଲା, ଆମେ ହାରିଯାଇଛେ। ତଥାପି ଯାହା ହେବାର ଥିଲା ତ ହେଇଗଲା। ଗୋଟେ କମନ୍ ଥିଲା, ଦେଖିବେ, ଗୋଟେ ଅମ୍ପାୟାର ନାଁଟା ମୁଁ ଭୁଲି ଯାଇ ତଳେ ମେନସନ୍ କରିଦେବି। ଏ ଦେଖିବା, ଅମ୍ପାୟାର ଯେତେବେଳେ ବି ଆମକୁ ଆମର ଅମ୍ପାୟାରିଂ କରୁଛି, ହେଇଛି ମ୍ୟାଚ୍ ଆମେ ହାରୁଛେ, ସେମି ଫାଇନାଲ୍ ହେଉ, ଫାଇନାଲ୍ ହେଉ, ଲିଷ୍ଟ ବି ଦେଇଦେବି, ଦେଖିବେ। ତ ସେ ପନୌତି ଭଳିଆ ଆମର କାମ କରୁଛି। ତ ଆମେ ଚାହିଁବା କି ନେକ୍ସଟ ଯେତେବେଳେ ଆମର ବଡ଼ ମ୍ୟାଚ୍ ଆସିବ, ତ ସେ ଏମିତି ଅମ୍ପାୟାରିଂ ନ କରିବ। ତ ମୋ କଥାରେ କେତେ ଜଣ ସମ୍ମତ, ତ କମେଣ୍ଟ କରିବେ। ମୁଁ ବାହାରୁଛି ପାରଳାଖେମୁଣ୍ଡି ରାତି 8ଟା 15ରେ। ତ ଏଇଟା ରହିଲା ଟିକେଟ୍। ମୁଁ ଏବେ ଜୟପୁରରୁ ବାହାରୁଛି ପାରଳାଖେମୁଣ୍ଡି, ତ ରାତି 8ଟା 15ରେ ବାହାରିବି। ତ ଏଠୁ ବାହାରିଲା ପରେ କେମିତି କ'ଣ ରହୁଛି, କ'ଣ ହୋଟେଲ ନେଉଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ରହିଥାନ୍ତୁ, ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ତ ମୁଁ ଏବେ ଅଛି ଜୟପୁର ମାର୍କେଟରେ। ତ ବର୍ତ୍ତମାନରେ ଏଇଠି କିଛି ସମୟ ବୁଲିବାର ଅଛି, କାରଣ କିଛି ଗୋଟେ ସାଙ୍ଗରେ ଅଛି, ସାଙ୍ଗ ଆସିବାର ଅଛି, କାରଣ ସେ ସାଙ୍ଗ ସହିତ ମୋର ଯିବି କ'ଣ କୋରାପୁଟ। ଆଉ କୋରାପୁଟ ଗଲେ ସେଠି ଗୋଟେ ଜାଗା ଅଛି ଯେଉଁଟା କୁହାଯାଉଛି କୋଲାବ ଡ୍ୟାମ୍। ତ ସେ ଡ୍ୟାମ୍ ବି ବୁଲିବାର ଅଛି। ତ ଦେଖିବା, ଯଦି ମୁଁ ଟ୍ରାଏ କରିବି ଆଜି ବୁଲିବାକୁ। ଏତେ ସହଜ ନୁହଁ ଯେତେ ସହଜ ଝିଅ ପଟେଇବା। ମ୍ୟାଚ୍କୁ ପଲଟେଇବାକୁ ହେଲେ ବହୁତ ପରିଶ୍ରମ ଦରକାର, ମାନେ ସେତିକି ଲକ୍ ବି ସାଥିରେ ଦରକାର। ଆଉ ଯେଉଁ ପନୌତି ଅମ୍ପାୟାର ଥିଲା, ସେ ତ ପୁରା ମ୍ୟାଚ୍କୁ ଓଲଟା ହିଁ କରିଦେଲା। ସାଙ୍ଗମାନେ, ମୁଁ ଏବେ ଅଛି ଜୟପୁରର ଟାଉନ୍ ଭିତରକୁ ଅଛି। ଗୋଟେ ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥଙ୍କ ପାଖରେ ଅଛି। ତ ପଛକରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଉଛି ତାଙ୍କର ମୁଖ ଦ୍ୱାର, ମେନ୍ ଗେଟ୍ ଏଇଟା। ଆଉ ଗୋଟେ ପଟେ ବି ଗେଟ୍ ଅଛି, ଆଉ ଦୁଇ ପଟେ ଦୁଇଟା ଗେଟ୍ ଅଛି। ତ ଦେଖିପାରୁଥିବେ ପଛକରେ, ଏଇପଟେ ଆମେ ଏଣ୍ଟ୍ରି କରିବା ଜଗନ୍ନାଥଙ୍କ ପାଖକୁ। ଜୟପୁର ଟାଉନକୁ ଆସିଲା ପରେ ଟାଉନରୁ ଲେଫ୍ଟ ଗୋଟେ ବାଟ ଅଛି। ସେ ଲେଫ୍ଟରେ ଗଲେ ଆପଣମାନଙ୍କୁ କହିଦେବେ କି ଯଦି ଜଗନ୍ନାଥ ମନ୍ଦିର ପଚାରୁଛନ୍ତି, ଆପଣଙ୍କୁ କହିଦେବେ ଯେ ମନ୍ଦିରର ଡିରେକ୍ସନ୍ ବା ରାସ୍ତା କୋଉ ପଟେ। ତ ଆମେ ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିରର ପରିବେଶ ଦେଖିବା କେମିତି କ'ଣ ଅଛି। ଆଉ ଜଗନ୍ନାଥ ଯଦି ମନ୍ଦିର ଖୋଲା ଥିବ ଦର୍ଶନ କରିବା, କାରଣ ସମସ୍ତେ ଯାଉଛନ୍ତି, ମେ ବି ମନ୍ଦିର ଖୋଲା ଥିବ ମୋତେ ଯାହା ଲାଗୁଛି। ତ ମୁଁ ଆଜି ଯାଉଛି, ଭଗବାନଙ୍କ ସହିତ ଆପଣଙ୍କ ଦର୍ଶନ ବି କରେଇଦେବି। ତ ପଛ ଭିଡ଼ିଓରେ ଶାବର ଶ୍ରୀକ୍ଷେତ୍ର ଏତେ ଆପଣମାନଙ୍କୁ ଭଲ ପାଇବା ମିଳିନଥିଲା, କିନ୍ତୁ ଆଶା କରିବି ଏଇ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ମିଳିବ। ତ ଇଏ ରହିଲା ଏଣ୍ଟ୍ରି ଗେଟ୍। ତ ଏଇପଟ ଦେଇକି ଆମେ ପଶିବା। ତାର ମୁଖ ଦ୍ୱାର କିଛି ଏଇଭଳି ଭାବେ ଅଛି। ଏଇଟା ଅଛି ଆମର ଗରୁଡ଼ ସ୍ତମ୍ଭ। ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଫାଷ୍ଟ ଦେଖିବେ ଏଠି ତିନିଟା ସ୍ତମ୍ଭ ଅଛି ଛୋଟିଆ ଛୋଟିଆ, ଯେଉଁଟାକି ମେ ବି ସ୍ନାନ ପୂର୍ଣ୍ଣିମା ବେଳେ ଏଠି ଭଗବାନଙ୍କୁ ସ୍ନାନ କରାଯାଏ। ତ ଟିକେ ପଛରେ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣମାନେ ଭଲରେ ଦେଖିପାରିବେ। ତ ଏ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ଜଗନ୍ନାଥଙ୍କ ଦର୍ଶନ କରୁଛି, ସବୁଠୁ ବଡ଼ ଠାକୁର। ତ ତେଣୁ ଆମେ ଭିଡ଼ିଓକୁ ଅଧିକ ମାତ୍ରାରେ ଦେଖିବା ଆଉ ଭିଡ଼ିଓକୁ ଭଲ ପାଇବା ଦେବା। ତ ଏଇଠି ଅଛି ମନ୍ଦିର, ଆଉ ସାଇଡ଼ରେ ଦୁଇଟା ବଡ଼ ବଡ଼ ହାତୀର ମଧ୍ୟ ମୂର୍ତ୍ତି, ହାତୀର ମୂର୍ତ୍ତି କହିପାରିବା କରାହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ମନ୍ଦିର, ପତିତ ପାବନ, ପତିତ ପାବନ ବାନା, ଯାହାକି ଜଗନ୍ନାଥଙ୍କ ଧ୍ୱଜର ନାମ ତ ଉପରେ ଲାଗିଛି।
ତ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପରିବେଶ କିଛି ଏଇଭଳିଆ ଅଛି। ସୁନ୍ଦର ପରିବେଶ, ସୁନ୍ଦର ମୂର୍ତ୍ତି, ସୁନ୍ଦର ମନ୍ଦିର ଗୁଡ଼ିକୁ ନେଇକି ଏଇ ପରିବେଶଟି ଆହୁରି ମଧୁର, ଆହୁରି ଆନନ୍ଦିତ କରୁଛି, ମନରେ ଟିକେ କୌତୂହଳ ବି ସୃଷ୍ଟି କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ ଖୋଲା ପରିବେଶ ମଧ୍ୟ ଅଛି। ତ ଇଏ କିଛି ମନ୍ଦିରର ଚତୁର୍ଦିଗର ପରିବେଶ ଏଇଭଳି ଭାବେ ରହିଛି। ପ୍ରଭୁ ଜଗନ୍ନାଥ ପୁରା ଅଛନ୍ତି ଶେଷ ଭାଗରେ। ଏଇଠି ବିରାଜମାନ କରିଛନ୍ତି ପତିତ ପାବନ ପତାକା ତଳେ। ତ ଏଠି କିଛି ଗଛ ମଧ୍ୟ ଉଠି ଯାଇଛି। ସବୁ ଜଗନ୍ନାଥଙ୍କ ଶରଣରେ ପଶିଛନ୍ତି, ତେଣୁ ପାରା ମଧ୍ୟ ବି ଏଠି ଅଛନ୍ତି। ତ ଏଇ ମନ୍ଦିର ଭିତରକୁ ଆମେ ପଶିବା, ଦେଖିବା କେଉଁ ଭଗବାନ ୟା ଭିତରେ ବିରାଜମାନ କରିଛନ୍ତି ଆଉ ତାଙ୍କର ଦର୍ଶନ କରିବା ଆଉ ପ୍ରଭୁଙ୍କ ଆଶିଷ ମଧ୍ୟ ନେବା। ତ ଚାଲନ୍ତୁ, ଭିତରକୁ ଆମେ ପ୍ରବେଶ କରିବା। ଏବେ ଏହା ବନ୍ଦ ଅଛି, ତ ଭିତରକୁ ଆମେ ତ ଯାଇପାରିବାନି। ତ ଏବେ ଏହା ବନ୍ଦ ଅଛି, ତ ପରେ କେତେବେଳେ ହେଲେ ମାଆଙ୍କୁ ଆମେ ଦର୍ଶନ କରିବା। ଇଏ ମାଆଙ୍କ ମନ୍ଦିର। ଏଠି ଗଣେଶ ପ୍ରଭୁଙ୍କ ମୂର୍ତ୍ତି ବି ବିରାଜମାନ ଅଛି ଆଉ ପିଇବା ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏଠି ମନ୍ଦିରର ଅଲଗା କାର୍ଯ୍ୟକ୍ରମ ବି ଚାଲୁଛି, କାମ ବି ଚାଲିଛି। ଦିଆହେଉଛି, ମାନେ ଅନ୍ନ ପ୍ରସାଦ ଦିଆହେଉଛି, ଟିକେଟ୍ ବି ଏଠି କରାହେଉଛି। ଆମର ସବୁ ପରିବା କଟାକଟି ହେଉଛି, କାରଣ ଏଇଠୁ ସବୁ ପରିବା କଟାକଟି ହେଲା ପରେ ଯାଇକି ଭଗବାନଙ୍କ ପାଇଁ ରୋଷେଇ କରାହେଉଛି। ଆଉ ସେ ରୋଷେଇରୁ ଆମେ ବି କିଛି କିଛି ଖାଉଛେ। ଟିକେଟ୍ ବି ଏଠି ହେଇଛି। ତ ଏଠି ଟିକେଟ୍ ମଧ୍ୟ ହେଉଛି, ଆପଣମାନେ ଖାଇପାରିବେ 100 ଟଙ୍କା। ଆଉ ତା ଉପରକୁ ଯେଉଁ ଅନୁସାରେ ଖାଇବେ, ତାପରେ ଯଦି ଘରକୁ ନେବାକୁ ଚାହୁଁଛନ୍ତି, ସେଇ ଅନୁସାରେ ରେଟ୍ ହେଇଛି। ସବୁ ଅବଢ଼ା ହେଲା, ଭୋଗ ପ୍ରସାଦ ହେଲା, ସେଇ 100 100 ଟଙ୍କା ଲେଖାଏଁ ଦେଇକି ନେଇପାରିବେ। ଯଦି ଖାଉଛନ୍ତି, ଡାଇରେକ୍ଟ 100 ଟଙ୍କାରେ ଭଗବାନଙ୍କ ପ୍ରସାଦ ବି ଖାଇପାରିବେ। ତ ମୁଁ ଚତୁର୍ଦିଗ ପରିବେଶ ଟିକେ ମୋ ସହିତ ବୁଲେଇ ଦେବି ଆଉ ଭଗବାନଙ୍କର ଏଇ ପରିବେଶ ବି ଆପଣମାନେ ଦେଖିକି ଟିକେ ମନ ଖୁସି କରିଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଫାଷ୍ଟ ହେଉଛି ମା ଭଗବତୀଙ୍କର ଯେଉଁ ନାଲି ରଙ୍ଗର ମନ୍ଦିର ହେଇଛି, ତାପରେ ଶ୍ରୀ ଜଗନ୍ନାଥଙ୍କର ଧଳା କଲର୍ ମନ୍ଦିର। ତ ବହୁତ ସୁନ୍ଦର ହେଇ ରହିଛି। ଆଉ ପୁରା ଟୋଟାଲ ମନ୍ଦିରକୁ ଯଦି ଆମେ ଦେଖିବା, ତାର ଭ୍ୟୁ ପୁରା ଅପୂର୍ବ ରହିଛି। କାରଣ ଜଗନ୍ନାଥ ଯେଭଳି ମାନେ ଅଦ୍ଭୁତ ଠାକୁର, ମାନେ ତାଙ୍କ ମନ୍ଦିର, ତାଙ୍କର କାରୁକାର୍ଯ୍ୟ ସବୁ ବି, ତାମାନେ ତାଙ୍କ ସହିତ ଯାହା ବି ଯିଏ ବି ଯୋଡ଼ି ହୁଏ, ସିଏ ବି ଅଦ୍ଭୁତ ହେଇଯାଏ। ଏଇଭଳି କିଛି ଅପୂର୍ବ ଦୃଶ୍ୟ ଥିଲା। ତେବେ ମନ୍ଦିର ସବୁ ବୁଲାବୁଲି ସରିଲା, ଏବେ ରୁମ୍କୁ ବାହାରିବା। ତ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, କାଲି ଯେଉଁ ନିବେଦନ କରିଥିଲି ଯେ ଇଣ୍ଡିଆକୁ ଜିତେଇ ଦିଅନ୍ତୁ ବୋଲି, ଜିତେଇ ଦେଲେନି। ତ କିଛି ନାହିଁ, ଆମ ଭାଗ୍ୟରେ ଥିଲେ ହାରିବାର ହାରିବା, କିନ୍ତୁ ନେକ୍ସଟ ଟାଇମ୍ ଚାହୁଁଛି ଭଗବାନଙ୍କ ପାଖରେ କି ନେକ୍ସଟ ୱାର୍ଲଡ଼ କପ୍ଟା ଆମକୁ ମିଳୁ। ତ ଏତିକି କହି ରଖିବା। ଜୟ ଜଗନ୍ନାଥ। ଆଉଟ୍ ଗେଟ୍ ମାନେ ପ୍ରସ୍ଥାନ ଦ୍ୱାର। ତ ଏଇପଟ ଦେଇକି ଆମେ ବାହାରିଲେ, ପଛପଟେ ଦେଖିପାରୁଥିବେ ଗେଟ୍ଟା।
ଏଇଠି ରଖିବା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଜଗନ୍ନାଥ ଦର୍ଶନ କରିକି ଭଲ ଲାଗିଲା ନାହିଁ, ଏଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ତାପରେ ଜାଣିପାରିବି ମୁଁ କି ଜଗନ୍ନାଥ ଦର୍ଶନ କଲା ପରେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଆଶା କରିବି ଭିଡ଼ିଓଟା ଭଲ ଲାଗିଥିବ। ତ ଏଠି ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦମଦାର ଆଉ ନୂଆ ଜାଗା, ନୂଆ କିଛି ସ୍ଥାନକୁ ନେଇକି। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।